ବାଲିଆପାଳ ଇସ୍କନ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିରରେ ଆମ୍ରପଲ୍ଲୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି 27/5/2025 ମଙ୍ଗଳବାର ବାଲିଆପାଳ ଶ୍ରୀ ଶ୍ରୀ ରାଧା ମଦନ ମୋହନ ମନ୍ଦିର ମୁଖ୍ୟ ପରିଚାଳକ ଆଦର୍ଶ ସମାଜସେବୀ ଡାକ୍ତର ହରେକୃଷ୍ଣ ଦାସ, ଡାକନାମ ହରି ହୃଦୟ ଦାସଙ୍କ ପରିଚାଳନାରେ ପ୍ରଥମେ ଦେଖିବାକୁ ମିଳିଥିଲା ଆମ୍ବ ଓ ଆମ୍ବ ପତ୍ରରେ ସୁସଜ୍ଜିତ ଆମ୍ରପଲ୍ଲୀ ଉତ୍ସବ। ଭୋର 4ଟା 30 ମିନିଟ୍ ସମୟରେ ମଙ୍ଗଳ ଆରତୀ ଓ 7ଟା 30 ମିନିଟ୍ ସମୟରେ ଦର୍ଶନ ଆରତୀ ଓ ଗୁରୁପୂଜା, ଭାଗବତ ଶିକ୍ଷା ଓ ମଧ୍ୟାହ୍ନରେ ଆରତୀ, ରାଜଭୋଗ, 4ଟାରୁ ସଂକୀର୍ତ୍ତନ ମେଳା, ମହା ଆଡ଼ମ୍ବରରେ ଆମ୍ରପଲ୍ଲୀ ଉତ୍ସବ। ହରିକଥାମୃତମ ପ୍ରବଚକ ମୋହନ ହରି ପ୍ରଭୁ ମାୟାପୁରୀ ବାଲିଆପାଳ ବ୍ଲକରେ ଭକ୍ତଗଣ ଦେଖିବାକୁ ପାଇଥିଲେ ଓ ଜାଣିଲେ ଶ୍ରୀ ଶ୍ରୀ ରାଧା ମଦନ ମୋହନ ପ୍ରଭୁଙ୍କଠାରେ 7 କୁଇଣ୍ଟାଲ ଆମ୍ବ ଓ ଆମ୍ବ ପତ୍ରରେ ସୁନ୍ଦର ଭାବରେ ପ୍ରଭୁଙ୍କ ଆସନକୁ ସଜାଇଥିଲେ। ଓ ଆଜିର ମହତ୍ତ୍ୱ, ପ୍ରକୃତି ଦେବୀ ମାନବ ଓ ଭକ୍ତମାନଙ୍କ ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଳ ଖାଦ୍ୟ ନିମନ୍ତେ ଯୋଗାଇଥାନ୍ତି। ସେହି ଫଳ ପ୍ରଥମେ ପ୍ରଭୁଙ୍କଠାରେ ଲାଗେ। ସେମିତି ବର୍ତ୍ତମାନ ଆମ୍ବର ସମୟ, ଏହା ଶ୍ରେଷ୍ଠ ଫଳ। ଏଣୁ ଆମ୍ବ ଭଗବାନଙ୍କଠାରେ ଅର୍ପଣ କରାଯାଇଛି। ଭକ୍ତମାନେ ଆମ୍ବକୁ ପ୍ରସାଦ ରୂପରେ ଗ୍ରହଣ କରିବେ ବୋଲି ଡାକ୍ତର ହରେକୃଷ୍ଣ ଦାସ ପ୍ରକାଶ କରିଥିଲେ। ମନ୍ଦିର ସଭାପତି ଲାବଣ୍ୟ ଗୌରହରି ଦାସ ସହ ସମ୍ପାଦକ ଭବେଶ ପ୍ରଭୁ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ପ୍ରଭୁ, ବରିଷ୍ଠ ଉପଦେଷ୍ଟା ଧର୍ମାତ୍ମା ଗୌର ଦାସ, ପୂଜକ ସତ୍ୟଗୌର ଦାସ, କୀର୍ତ୍ତନ ସମ୍ରାଟ ବ୍ରହ୍ମ ତୀର୍ଥ ପ୍ରଭୁ, ଅକ୍ଷୟ ପ୍ରଭୁ, ସୁଭାଷ ପ୍ରଭୁ, ଦର୍ଶନ ଭିକେ, DSTV channel RDO Shri Sadashiv Sethi. Bhishmachana ମଲ୍ଲିକଙ୍କ ରିପୋର୍ଟ, DS channel.